ଚୀନର ତ୍ୟାଙ୍ଗଜିନରେ ସମାପ୍ତ ହେଲା ଏସସିଓ ସମ୍ମିଳନୀ। ଘୋଷଣାପତ୍ରରେ ଆତଙ୍କବାଦ ବିରୋଧରେ ଲଢ଼େଇ ସହ ପହଲଗାମ ପ୍ରସଙ୍ଗ ସ୍ଥାନିତ। ସ୍ୱାର୍ଥ ପାଇଁ ଆତଙ୍କବାଦ, ବିଚ୍ଛିନ୍ନତାବାଦ, ଉଗ୍ରବାଦକୁ ସ୍ୱୀକାର କରାଯାଇପାରିବ ନାହିଁ। ଏସସିଓ ସମ୍ମିଳନୀରେ ପୁଣି ଆତଙ୍କବାଦ ପ୍ରସଙ୍ଗ ଉଠାଇଲେ ମୋଦି। କହିଲେ, ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ସବୁଠୁ ବଡ଼ ପ୍ରତିବନ୍ଧକ। ବିକାଶ ପାଇଁ ଜରୁରୀ ସୁରକ୍ଷା, ଶାନ୍ତି ଓ ସ୍ଥିରତା। ଆତଙ୍କବାଦ ବିରୋଧରେ ହେଉ ଜିରୋ ଟଲେରାନ୍ସ ନୀତି। ପହଲଗାମ ହମଲାର ଉଦାହରଣ ଦେଲେ ମୋଦି। ଭାରତ ପାକ୍ ତିକ୍ତତା ମଧ୍ୟରେ ଏସସିଓ ସମ୍ମିଳନୀରୁ ଆସିଲା ରୋଚକ ଦୃଶ୍ୟ। ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଦୁଇ ବଡ଼ ନେତାଙ୍କ ଅଣଦେଖା। ଚାଲି ଚାଲି ଯାଉଥିବା ବେଳେ ଶେହବାଜ ସରିଫଙ୍କୁ ଦେଖି ବି ଅନାଇଲେନି ମୋଦି ଓ ପୁଟିନ। ରାୟଗଡ଼ାରେ ମୁମ୍ବାଇ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଚଢ଼ାଉ। NH 326 କୋଲନରା ନିକଟରୁ ଦୁଇଟି ଚିତାବାଘ ଚମଡ଼ା ଜବତ, ଚାରି ଅଭିଯୁକ୍ତ ଗିରଫ। ସାତ ଦଫା ଦାବି ନେଇ ବନ ବିଭାଗ ଅସ୍ଥାୟୀ କର୍ମଚାରୀଙ୍କ ଆନ୍ଦୋଳନ। ସାମିଲ ହୋଇଛନ୍ତି ଆଉଟସୋର୍ସିଂରେ ନିୟୋଜିତ 7000 କର୍ମଚାରୀ। ରାଜ୍ୟରେ ସମସ୍ତ ଅରଣ୍ୟ ବିଭାଗରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କ କାମ ବନ୍ଦ। ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଜଗତସିଂହପୁର କଟକ ଯିବାବେଳେ ଅଧା ବାଟରେ ଚାଲିଗଲା ମହିଳାଙ୍କ ଜୀବନ। ଗାଡ଼ିକୁ ଭଙ୍ଗାରୁଜା ସହ ଥାନାରେ ଜିମା ଦେଲେ ଲୋକେ, ଚାଳକ ଫେରାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।